ଆଜି ସନ୍ଧ୍ୟାରେ ଘରେ ଗୁପଚୁପ ବନେଇକି ଖାଇଲି। ତ ମୁଣ୍ଡ କୁଣ୍ଡଉଥିଲି, ମନେ ପଡିଗଲା ମୁଁ ତ ଗୁପଚୁପ କିଣିଥିଲି। ଏଟା ଜିରା ଗୁଣ୍ଡ କରିବାର ଶସ୍ତା ଯୋଗାଡ଼। ତ ମା ତାଙ୍କର ଜିରା ଗୁଣ୍ଡ କରୁଛନ୍ତି, ମୁଁ ଚୁଲିରେ ନିଆଁ ଲଗେଇଦେଲି। ଆଜି ନୂଆ କଢାରେ ରୋଷେଇ ହବ। ନୂଆ କଢାରେ ତେଲ ବେଶୀ ଖାଏ, ତ ସେଇଥିପାଇଁ ପୁଚକା ପ୍ୟାକେଟଟା କିଣିଥିଲି ବୈଶାଖ ମାସରେ, କାରଣ ସେଇଦିନ ମୋ ଜଣେ ଭାଇର ବାହାଘର ହେଇଥିଲା, ମୋର ପୁରା ମନେ ଅଛି। କଢେଇ ଗରମ ହେଇଗଲା, ତେଲ ପକେଇ ଗୁପଚୁପ ଛାଣିବା। ଇଏ ଆଗରୁ ବି ଥରେ ଛାଣିଥିଲି, ୟାଠୁ ବଡ ହେଇଥିଲା, ଏଟା ଛୋଟ ହେଲା କଣ ପାଇଁ ମୁଁ ଜାଣିନି। ଯାହା ହବ ହଉ, କେହି ଗୋଟେ ବାଦ ନାହିଁ, ସବୁ ୱାନ୍ ସାଇଡ ପୁଡି। ଆମ ଏପଟେ ଘରେ ଆଳୁ ପିଆଜ ଥାଉ କି ନଥାଉ, ଘରେ ଆମସି ଆଉ ତେନ୍ତୁଳି ନିଶ୍ଚୟ ଥିବ। ସତରେ ତେନ୍ତୁଳି ଚକଟିକି ତା ଖକା ବାହାର କରିଦେଲି, ଲେମ୍ବୁ ଚିପୁଡ଼ି ଦେଲି, ଜିରା ଗୁଣ୍ଡ ଦେଇ ସାରିବା ପରେ ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ମେଚେ ଧଣିଆ ପତ୍ର ବାଡିରେ ହେଇଛି ତ ସେଇଥିପାଇଁ, ତାପରେ ଆଳୁ ଚକଟା ପାଳି। ଏତେ ସବୁ ପାଲା କରି ଉଠିବା ବେଳକୁ ସନ୍ଧ୍ୟା ହେଇଗଲା। ଏବେ ମୋର ଖାଇବା ପାଳି। ନିଜର ତ ପ୍ରଶଂସା ନିଶ୍ଚୟ କରିବି, ଆଉ କିଏ କଲେ ନିଶ୍ଚୟ ଭଲ ଲାଗିବ ନା।
ଯାହାତା ହେଇଛି।
ଯାହାତା ଖାଇତା ମାନେ ମା ଗୋଟେ ଲେ ରଖିଦବୁ।
ଖାବନି ସେ ଖାଲି ଖାଲି।
ଲେ ଗୁଟେଇକି ରଖିଦବୁ।